ଦେଖନ୍ତୁ, ଆଜି ଅନବସରର ତୃତୀୟ ଦିନ ଶ୍ରୀମନ୍ଦିରରେ ଯୋଉ ଗୁପ୍ତ ସେବାରେ ଲାଗିଛନ୍ତି ସମସ୍ତ ଦଇତାପତି ସେବକମାନେ। ଦ୍ୱିତୀୟ ଦିନ ଯୋଉ ପରମ୍ପରା ଅନୁସାରେ ଯୋଉ ଓଦା ଲୁଗା 108 କୁମ୍ଭ ଜଳରେ ସ୍ନାନ କରିବା ପରେ ମହାପ୍ରଭୁଙ୍କର ଯୋଉ ସମସ୍ତ ଲୁଗା ଓଦା ହେଇଯାଇଥିଲା, ସେ ଓଦା ବସ୍ତ୍ରକୁ ପୁରାପୁରି ଓଲାଗି କରିଦିଆଯାଇଛି। ଓଲାଗିର ଅର୍ଥ କାଢି ଦିଆଯାଇଛି ଏବଂ ମହାପ୍ରଭୁଙ୍କର ସେବା ପୂଜାରେ ଲାଗିଛନ୍ତି ସମସ୍ତ ଦଇତାପତି ସେବକମାନେ। ଏପଟେ ଜୟ ବିଜୟ ଦ୍ୱାର ସମ୍ମୁଖ ଭିତର କାଠର ଯୋଉଠି ପଟି ଦିଅଁ ପୂଜା ପାଉଛନ୍ତି, ପଟି ଦିଅଁ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ ଏବଂ ତାଙ୍କ ସହିତ ସାତ ମୂର୍ତ୍ତି କହିପାରିବା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ, ନୃସିଂହ, ଏ ସମସ୍ତେ ପୂଜା ପାଉଛନ୍ତି ଶ୍ରୀମନ୍ଦିରର ସେଇ ଭିତର କାଠ ନିକଟରେ ଯେଉଁଠି ତାଟି ପଡ଼ିଛି। ଏବଂ ତାଟିର ଆରପଟେ ମଧ୍ୟାହ୍ନ ଧୂପ ପରେ ସମସ୍ତ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସେବା ପୂଜା କରୁଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ତିନି ରଥ ଦଣ୍ଡାୟମାନ ବଡ଼ଦାଣ୍ଡରେ ଏବଂ ପ୍ରଥମେ ରହିଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ, ମଝିରେ ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କ ଏବଂ ଶେଷରେ ତାଳଧ୍ୱଜ ରଥ ଆପଣଙ୍କର ଶ୍ରୀ ବଳଭଦ୍ରଙ୍କର ରଥ ପୁରାପୁରି ପାଖାପାଖି ପ୍ରସ୍ତୁତ ହେଇଗଲାଣି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ତାଳଧ୍ୱଜ ରଥର ମୁଖ୍ୟ ମହାରଣା। କଣ କହିବା, ମନ ଭିତରେ ନିଶ୍ଚିତ ଗୋଟେ ଭକ୍ତି ଭାବ ନଥିଲେ ଏତେ ସୁଦୀର୍ଘ ରଥ ନିର୍ମାଣ କରିବା ଏତେ ସହଜ କଥା ନୁହଁ। ମନ ଭିତରେ କେତେ ଭକ୍ତି ଭାବ, କାରଣ ଆଉ କିଛି ଦିନ ପରେ ମହାପ୍ରଭୁ ନବଦିନ ଯାତ୍ରା କରିବେ, ମନ ଭିତରେ ନିଶ୍ଚିତ ଗୋଟେ ଖୁସି ଆସୁଥିବ। ଏବଂ କଣ କଣ ସବୁ ତିଆରି କରାଗଲାଣି?
ରଥ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇସାରିଲାଣି। ଭୂଇଁ ତିନିଟା ତିଆରି ହେଇଥିଲା। 14 ଚାରି ନାକା ପରେ 14 ନାକା ବୁଲିଲା, ପ୍ରଥମ ଭୂଇଁ ଚଙ୍ଗୁରା ହେଲା, ତାପରେ ଦ୍ୱିତୀୟ ଭୂଇଁ ଚଙ୍ଗୁରା ହେଲା, ଆମର ଢମକା ବସିଲା, ଆଗର ଢମକ ବସିଲା, ତାପରେ ତୃତୀୟ ଭୂଇଁ ଚଙ୍ଗୁରା ହେଲା। ତୃତୀୟ ଭୂଇଁ ଚଙ୍ଗୁରା ହେଇକି ଆମର ବର୍ଥତା ପୋଟଳ, ବର୍ଥର ପୋଟଳ ଯେଉଁ ହେଇଛି ତା ପାଇଁ ପୋଟଳ ପାରଣୀ ପଡ଼ିଯାଇଛି। ସେ ପୋଟଳଟା ଆଜି ବର୍ତ୍ତମାନ ପକେଇବି ବୋଲି ବ୍ୟବସ୍ଥା କରିଛନ୍ତି। ସେଇଟା ପଡ଼ିଗଲେ ଗଲା। ତାପରେ ଆଉ 12 ବର୍ଷ ପୋଟଳ, ଆଉ 12 ବର୍ଷ ପୋଟଳ ଖପୁରୀ ମଧ୍ୟ ହେଇଯାଇଛି। ଆଉ ସବୁ ପୋଟଳ ତିଆରି ହେଇଛି, ଆଉ 4 ବର୍ଷ ପୋଟଳ ମୋର ବାକି ଅଛି। ଏଇ 4 ବର୍ଷ ସରିଗଲେ ପୋଟଳ 13 ବର୍ଷ କାମ ସରିଯିବ। ଆଉ ଅଁଳା ଆମର ଚନ୍ଦ୍ରଶାଳୀ ଗଣ୍ଡା ଏକ ତିଆରି ହେଇ ଥୁଆ ହେଇଛି। ଇଏ ପୋଟଳ ତକ ସରିଲା ପରେ ଦୁଆର ପଡ଼ିବ। ଆଜି ବୋଧେ ଦୁଆର ପଡ଼ିବ ନା କ'ଣ ହେବ। ଏ ଦୁଆର ପଡ଼ିଲେ ଦୁଆର ଗଣ୍ଡେ ସାରିଦେଲା ପରେ ଆମର ଏଠିକି ତଳ କାମ ପ୍ରାୟ ସରିଯିବ। କେବଳ ଚକା, ପ୍ରଭା, କଳସ ଏଇ ତିନୋଟି କାମ ଆମର ଏଠି ହେବ, ଆଉ ସବୁ କାମ ସରିଯାଇଛି।
ଦଉଡ଼ି ଆସିଗଲାଣି, ରଥ ଦଉଡ଼ି ଚାରି ଚାରୋଟି ଦଉଡ଼ି, 12ଟି ଦଉଡ଼ିରୁ 14ଟି ଦଉଡ଼ି ମଧ୍ୟ ଆସିଗଲାଣି, ଗତକାଲି ଆସିଥିଲା।
ଦଉଡ଼ି ସବୁ ଆସିଲାଣି, ଏମିତି ଆସିଯିବ, ଆଉ ଯାହା ବାକି ଅଛି ଆସିଯିବ। କାରଣ ସ୍ନାନ ଇଏ ଗଲା, ବର୍ତ୍ତମାନ ରଥ ଆସିକି ଗୁଣ୍ଡିଚା ନେତ୍ର ଉତ୍ସବ ହେବ। ନେତ୍ର ଉତ୍ସବ ଦିନ ଆମର ଦଉଡ଼ି ଦରକାର, ଦଉଡ଼ି ଆସିକି ଏଠି ଲାଗିଲେ ଦଉଡ଼ି ବନ୍ଧା ହେବ, ଅନୁକୂଳ ହେବ। ଗୋଟେ ସେଠି ଅଛି ଗୋଟେ କାମ, ଏଇଭଳିଆ ଦଉଡ଼ି ନୂଆ ଦଉଡ଼ି ସବୁ ଆସିଗଲାଣି, ଆଉ ଗୋଟେ ଆସିବ ଯାହା ହେଲା।
ନିଶ୍ଚିତ ଇଏ ହେଉଛନ୍ତି ତିନି ରଥ, ଯାହାକି ବଡ଼ଦାଣ୍ଡରେ ରଥ ଦାଣ୍ଡରେ ଏପଟେ ରୂପକାର ସେବକ ମାନେ ଅତି ସୁନ୍ଦର ଭାବେ ନାଟଗୋଡ଼ ନିର୍ମାଣ କରୁଛନ୍ତି ଏବଂ ଠିକ ପଟାଗୁଜ ଏସବୁ ନିର୍ମାଣ କରୁଛନ୍ତି, କନ୍ଦର୍ପ ଚିତ୍ର କରୁଛନ୍ତି। ଆମେ ନବା ତାଙ୍କର ପ୍ରତିକ୍ରିୟା ନବା ଏବଂ କିଭଳି ଭାବେ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ସମସ୍ତ ରୂପକାର ସେବକ ମାନେ ଲାଗି ପଡ଼ିଛନ୍ତି ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେବା। କେତେ କାର୍ଯ୍ୟ ସେମାନଙ୍କର ଅଗ୍ରଗତି ହେଲାଣି ସେୟା ହିଁ ପଚାରି ବୁଝିବା। କଣ କହିବା, କଣ କଣ ସବୁ କାର୍ଯ୍ୟ ଅଗ୍ରଗତି ହେଲାଣି ଆପଣମାନଙ୍କର?
ଆମର ସିଂହାସନ ସରିଗଲାଣି, ମୁହାଁଟି ବି ସରିଗଲାଣି। ବର୍ତ୍ତମାନ ନାଟଗଡ଼ ମାନେ ଚାରି ଚାରୋଟି ସରିବା ପାଖାପାଖି, ଆଉ ଚାରୋଟି ଅଛି। ପଟାଭୁଜ ଅଛି, ଆମର ପ୍ରଭା ଅଛି, ଆଉ ପ୍ରଭା ଅଛି। ତାପରେ ହେଲା ସାରଥୀ ଘୋଡ଼ା ମରାମତି ଟିକେ ହବ, ସେଇଟା ଆମେ ଦେଖିନୁ କୋଉଠି କଣ ଅଛି, ଆମେ ଟିକେ ତାପରେ ସନ୍ଧାନ ପାଇନୁ ଲାଗେ, ସେଟାକୁ ହବ ଏମିତି। ଆଉ
ସୁନ୍ଦର ଭାବେ ଏଇ ଯୋଉ ଚିତ୍ରଟି କରାଯାଇଛି, ଏଇଟା କଣ କରାଯାଇଛି?
ଏଇଟା ସିଂହାସନ କରାଯାଇଛି। ସିଂହାସନରେ ଗୋଟେ କଳସ ରଖାହେଇଛି, ଯୋଉ ଦି ପଟେ ଯୋଉଟା ମାଛ ରଖାହେଇଛି, ଯେ ଡାଳି ଦେଇକି ଆମେ ଯୋଉଟା ହାତୀ ରଖିଛୁ। ଆଉ ଯେମିତି ପଦ୍ମ ରତ୍ନ ସିଂହାସନ ଯେମିତି ଅଛି, ପଦ୍ମର ପାଖୁଡ଼ା ଅଛି, ସେଇ ଟାଇପର କରିବାକୁ ଚେଷ୍ଟା କରିକି ଭଲ କେମିତି ଭଲ ଲାଗିବ ସେଇଭଳିଆ କରୁଛୁ। ଆଉ ମାଳି ଘର ବି କରୁଛୁ।
କମାର ସେବକ ମାନେ ମଧ୍ୟ ତାଙ୍କ କାମରେ ଲାଗି ପଡିଛନ୍ତି, ଆପଣ ମାନେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଲାଗିଛନ୍ତି, କଣ କହିବା?
ଆମର ତ ଏଇନୁ ବର୍ତ୍ତମାନ ଚାଲିଛି, ଏଇନୁ ବର୍ତ୍ତମାନ ନାଟକ ଚାଲିଛି। ହଁ, ତାପରେ ଆସିବ ପଟାଭୁଜ, ପୁଣି କାମ ଅଛି।
ଅନ୍ୟାନ୍ୟ ପୁଣି
ପଟାଗୁଜରେ କଣ ସବୁ ଖୋଦେଇ କରାଯିବ?
ଆମର ସିଂହ ବିରାଳ ଅଛି ବା ହାତୀ ବିରାଳ ଅଛି, ତାପରେ ନରବିରାଳ ଅଛି, ଏମିତି ବହୁତ କିଛି ରୂପ ଦିଆଯାଇକି ସେଟା ଦିଆଯାଏ।
ରାଜେନ୍ଦ୍ର ମହାପାତ୍ର, ନନ୍ଦିଘୋଷ ରଥର ମୁଖ୍ୟ ରୂପକାର, କଣ କହିବା? ମନ ଭିତରେ କେତେ ଖୁସି, କେତେ ଆନନ୍ଦ, କାରଣ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଗୁରୁ ଦାୟିତ୍ୱ ଆପଣମାନଙ୍କ।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ କାମ ବହୁତ ଶୀଘ୍ର ଚାଲିଛି। ଆମେ ତ କିଛି ନୁହଁ, କହିବାକୁ ହେଲେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିକି ବର୍ତ୍ତମାନ ଆମେ ମହାପ୍ରଭୁଙ୍କର କାର୍ଯ୍ୟ କରୁଛୁ। ତେଣୁ ତାଙ୍କ ଆଦେଶରେ ତାଙ୍କ କାମ ଚାଲିଛି। ଆଉ ପିଲାମାନେ ଆସୁଛନ୍ତି, ବହୁତ ଆନନ୍ଦ ଖୁସି ହେଉଛି। ବର୍ତ୍ତମାନ ଆମର ନାଟଗଡ଼ ଚାଲିଛି। ନାଟଗଡ଼ ପରେ ପରେ ଆମେ ପଟାଗୁଜ ବି ଆଜି ଆରମ୍ଭ କରିବୁ। ତା ଦେହରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ତା ଦେହରେ ଖୋଦେଇ ହେବ। ତା ବାଦେ ଆମର ମହାପ୍ରଭୁଙ୍କର ପର୍ଭା ଥାଏ। ସେ ପର୍ଭାରେ ରାହୁର ମୁଖ ରହିକି ଦୀପଟେ ମଗର ରହିବ, ଡାଳିଲତା ଧରିଥିବେ। ତାପରେ ଅନ୍ୟାନ୍ୟ କାମ ଅଛି କ'ଣ, ଆଶାବାଡ଼ି, ଈଶ, ଜୁଆଳି, ତାପରେ ସାରଥି, ଘୋଡ଼ା, ଶୁଆ ଯାହା ପାଶଉତା ମରାମତି କରିବା କଥା ତାକୁ କରିବୁ। ବର୍ତ୍ତମାନ ସାରଥି ବର୍ତ୍ତମାନ ରହିଛି ଅସ୍ଥାୟୀ ଜାଗାରେ ରହିଥିବାରୁ ବର୍ତ୍ତମାନ ଆମେ ଦେଖୁଛୁ
ତର ନାହିଁ ମହାରଣାଙ୍କ ହାତକୁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।